ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତ ସହିତ ମିଶିଯିବେ ବୋଲି ଖୋଲାଖୋଲି ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀର ଗିଲଗିଟ୍ ବାଲ୍ଟିସ୍ତାନ ବାସିନ୍ଦା। ଦେଶର ଧର୍ମାନ୍ଧତା ଆଇନ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସିହା ଧର୍ମଗୁରୁ ଆଗା ବାକିର ଅଲ୍ ହୁସେନାଙ୍କ ଗିରଫଦାରୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଦାବି କରିଛନ୍ତି ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରାଯାଉ। ବିକ୍ଷୋଭକାରୀମାନେ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଦରକାର ପଡ଼ିଲେ ଭାରତ ସହିତ ମିଶିଯିବେ। ଗିଲଗିଟ୍ ବାଲ୍ଟିସ୍ତାନର ଲୋକେ ଏବେ ବିକାଶଠାରୁ ବହୁ ଦୂରରେ। ରାଜ୍ୟବାସୀଙ୍କୁ ସାମାନ୍ୟ ମୌଳିକ ସୁବିଧା ମଧ୍ୟ ମିଳୁନି। ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ଏବେ ପାକିସ୍ତାନରେ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ଗ୍ୟାସ୍, ବିଜୁଳି ଏବଂ ପେଟ୍ରୋଲ ଦର ଏବେ ଆକାଶ ଛୁଆଁ। ଗିଲଗିଟ୍ ବାଲ୍ଟିସ୍ତାନ ଲୋକେ ଏବେ ଖୋଲାଖୋଲି କହିଛନ୍ତି, ସେମାନେ ଲାହୋର କି କରାଚି ଯିବାକୁ ଚାହାନ୍ତି ନାହିଁ। ସେମାନଙ୍କ ପାଇଁ କାର୍ଗିଲ ଗେଟ୍କୁ ଖୋଲି ଦିଆଯାଉ। ସେମାନେ ଭାରତ ସହିତ ମିଶିବାକୁ ଚାହାନ୍ତି।
इन सरकारी दलालों ने आगा बाकिर अल हुसैनी, एक हुसैनी सादात फर्जंद साहब, पर्चा कटा, वो सामने है, वो सहूलतकार भी हमारे अपने लोग हैं। कोई चिलास का मौलाना इधर नहीं आया। मेरी तरफ से दी गई मौलाना फरमान वली पे अभी तक दरखास्त पे अमल क्यों नहीं होता? तुम लोग अंदर बैठी हुई काली भेड़े भी सहूलतकार हो। अगर तुम लोग इसी तरह सहूलतकारी करते रहोगे, नहीं जाना हमने पंजाब, नहीं जाना हमने सिंध। अगर तुम्हें तकलीफ है इस मुतनाज़ा खित्ते के शहरी को तुम अपने मुल्क में आने के लिए रास्ते में टाउट पैदा करते हो, दार तांगिर कोहिस्तान तक हमें नहीं जाना तुम्हारे मुल्क में। खोलो करगिल का रास्ता, खोलो हमारा तारीखी रास्ता, हम करगिल की तरफ जाएंगे।
ତେବେ ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯେଭଳି ଭାବରେ ସେମାନେ ଭାରତ ସହିତ ମିଶିଯିବ ବୋଲି ଖୋଲାଖୋଲି ଭାବରେ କହିଛନ୍ତି, ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀର ଗିଲଗିଟ୍ ବାଲ୍ଟିସ୍ତାନ ବାସିନ୍ଦା। ଇଏ ଯେଉଁ ମନ୍ତବ୍ୟ ରଖିଛନ୍ତି ଆଜିର ନୁହେଁ, ସେମାନେ ଦୀର୍ଘ ବର୍ଷ ହେଲା ଧରି ସେମାନେ ଏଭଳି ଚାହୁଁଛନ୍ତି, ଭାରତ ସହିତ ମିଶିଯିବାକୁ ଧମକ ଦେଉଛନ୍ତି ଏବଂ ଖୋଲାଖୋଲି ଭାବରେ ସ୍ୱର ଉତ୍ତୋଳନ ଦେଖିବାକୁ ମିଳିଛି ଏବଂ ହଜାର ହଜାର ଲୋକ କିଭଳି ଏକାଠି ହୋଇଛନ୍ତି। ଏବଂ ୟାର ଭିତରେ ପାକିସ୍ତାନରେ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ଗ୍ୟାସ୍ ଦର, ବିଜୁଳି ଦର, ତା ସହିତ ପେଟ୍ରୋଲ ଡିଜେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। କେବଳ ସେତିକି ନୁହେଁ, ଦେଶର ଧର୍ମାନ୍ଧତା ଆଇନ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସିହା ଧର୍ମ ଆଗା ବାକିର ଅଲ ହୁସେନାଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦାବି କରିଛନ୍ତି କି ତୁରନ୍ତ ଗିରଫ ପରୱାନାକୁ ପ୍ରତ୍ୟାହାର କରାଯାଉ। ବିକ୍ଷୋଭକାରୀମାନେ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି, ଖୋଲା ଚେତାବନୀ ଦେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି ସେମାନେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ, ଦରକାର ପଡ଼ିଲେ ଭାରତ ସହିତ ମିଶିଯିବେ। ଏ ଦାବି ଆଜିର ନୁହେଁ, ସେମାନେ ମଧ୍ୟ ପୂର୍ବରୁ ଅନେକ ଥର ଏଭଳି ଖୋଲାଖୋଲି ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ ସେମାନଙ୍କ ଦାବି କି ନିଶ୍ଚିତ ଭାବରେ ସରକାର ସେମାନେ ଭାରତ ସହିତ ମିଶିଯିବାକୁ ଖୋଲାଖୋଲି ଭାବରେ ଚେତାବନୀ ମଧ୍ୟ ଦେଇଛନ୍ତି। ତ ଏଭଳି ମନ୍ତବ୍ୟ ଆସିବା ପରେ ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକଙ୍କର କହିବା କି ସେଠାକାର ସରକାର ଗୋଟେ ଯେଉଁ ଅସ୍ଥିରତା ରହିଛି, ପଲିଟିକାଲ ଇନଷ୍ଟାବିଲିଟି ନାହିଁ ଏବଂ ଯାହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଲୋକଙ୍କ ଉପରେ। ଲୋକଙ୍କ ଅତ୍ୟାବଶ୍ୟକ ଜିନିଷ ଆକାଶ ଛୁଆଁ ହୋଇଛି, ଲୋକମାନେ ବଞ୍ଚିବା ମଧ୍ୟ ସେଠାରେ କଷ୍ଟକର। ତେଣୁ ଆମ ପାଇଁ କାର୍ଗିଲ ଗେଟ୍କୁ ଖୋଲି ଦିଆଯାଉ, ଯାହା ସ୍ଥାନୀୟ ଲୋକମାନଙ୍କର ଦାବି ରହିଛି। ଯେଉଁ ବିକ୍ଷୋଭ କରୁଛନ୍ତି ସେମାନଙ୍କ ପାଇଁ ଗେଟ୍କୁ ଖୋଲାଯାଉ, ସେମାନେ ଭାରତ ସହିତ ମିଶିବାକୁ ଚାହାନ୍ତି ବୋଲି ଖୋଲାଖୋଲି ଭାବରେ କହିଛନ୍ତି। ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି।
तुम लोग अंदर बैठे
और तुम्हें पास।